ବ୍ଲକ ଉପାଧ୍ୟକ୍ଷ ପଦରେ ଅଳଙ୍କୃତ ହେଲେ ଶ୍ରୀ ଉମେଶ ପଣ୍ଡା। ଆଜି ବରଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମିତି ସଭ୍ୟମାନଙ୍କ ଗହଣରେ ବରଗଡ ବ୍ଲକ ଉପାଧ୍ୟକ୍ଷ ପଦରେ ନିର୍ଦ୍ୱନ୍ଦରେ ନିର୍ବାଚିତ ହୋଇଛନ୍ତି ଶ୍ରୀ ଉମେଶ ଚନ୍ଦ୍ର ପଣ୍ଡା। ବିଗତ 5 ବର୍ଷ ଧରି ଶ୍ରୀ ପଣ୍ଡାଙ୍କ ଧର୍ମପତ୍ନୀ ଶ୍ରୀମତୀ ମଞ୍ଜୁ ପଣ୍ଡା ବରଗଡ ବ୍ଲକ ଅଧ୍ୟକ୍ଷା ଥିବା ସମୟରେ ଅନେକ ଗୁଡ଼ିଏ ସୁଦକ୍ଷ କାର୍ଯ୍ୟ ତୁଲାଇବା ସହ ପ୍ରକୃତ ହିତାଧିକାରୀମାନଙ୍କୁ କୌଣସି ଯୋଜନାରୁ ବଞ୍ଚିତ କରିନଥିଲେ। ତେଣୁ ଆଗାମୀ 5 ବର୍ଷ ଯାଏଁ ସେହିଭଳି ସ୍ୱଚ୍ଛ ଓ ସୁଦୃଢ଼ କାମ ବରଗଡ଼ ବ୍ଲକରେ ପ୍ରତ୍ୟେକ ଗାଁରେ ହେବ ବୋଲି ଦୃଢ଼ ଆଶା ଓ ବିଶ୍ୱାସ ରଖି ନିର୍ଦ୍ୱନ୍ଦରେ ଶ୍ରୀ ଉମେଶ ପଣ୍ଡାଙ୍କୁ ନିର୍ବାଚିତ କରିଛନ୍ତି ବରଗଡ଼ ବ୍ଲକର ସମସ୍ତ ସମିତି ସଭ୍ୟଗଣ।
ମୁଁ ବରଗଡ଼ ବ୍ଲକର ଜନସାଧାରଣ ମୋତେ ଉପାଧ୍ୟକ୍ଷ ନିର୍ବାଚନ କରିଛନ୍ ଏବଂ ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଥିରେ ଶ୍ରେୟ ତ ପହଲା ଜନସାଧାରଣ, ସମସ୍ତ ଭୋଟର ଭାଇମାନଙ୍କର ନିକେ ଯିବା, ତାରପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ। ଆମେ ବିଗତ 5 ବର୍ଷ ଧରିକରି ବରଗଡ଼ ବ୍ଲକର ସାମଗ୍ରିକ ଉନ୍ନତି ଲାଗି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପଦକ୍ଷେପ ନେଇଛୁ, ତାହାକେ ଆଗକେ ଜାରି ରଖମୁ। ଗରିବ ଲୋକଙ୍କର ନିକେ ବିକାଶ, ସରକାରଙ୍କର ବିକାଶ କେମିତି ପହଞ୍ଚିବା ଏବଂ ବିଭିନ୍ନ ଯୋଜନା କେମିତି ତଳ ସ୍ତରକେ ଠିକ୍ ଭାବେ ପହଞ୍ଚିବା, ତାହାକେ ଆମେ ଠିକ୍ ଭାବେ ଅନୁଧ୍ୟାନ କରିକରି ଉପଯୁକ୍ତ ଜାଗାକେ ଉପଯୁକ୍ତ ଯୋଗ୍ୟ ଲୋକଙ୍କୁ ଉପଯୁକ୍ତ ଯୋଜନା ଦିଆଯିବା ଏବଂ ସାମଗ୍ରିକ ବିକାଶ ବିଭିନ୍ନ ପ୍ରକଳ୍ପମାନେ ଆଗକେ ନିଆହେଇଛେ, ତାହାକେ ଆମେ ଆଗକେ ଜାରି ରଖମୁ। ଏଥିରେ ମୁଖ୍ୟ ଶ୍ରେୟ ଆମର ବିଜେଡ଼ିର ମହାବିଜୟ। ଆଜି ସାରା ଓଡ଼ିଶାର ଗଲିକନ୍ଦି ସବୁ ଜାଗାରେ ବିଜେଡ଼ି କ୍ଲିକ୍ କରିଛେ। ତାର ମୁଖ୍ୟ ଶ୍ରେୟ ତ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଏଠିକାର ବିଜୟ ପାଇଁ ଆମର ପ୍ରିୟ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ତଥା ଅଗଣିତ ଜନସାଧାରଣ ଯେନ୍ମାନେ ଆମକୁ ଭଲ ପାଉଛନ୍, ବିଜୁ ଜନତା ଦଳକୁ ବହୁତ ଆନ୍ତରିକ ସହିତ ସେମାନେ ସମର୍ଥନ ଦେଇଛନ୍।
ସମସ୍ତ ସମିତି ସଭ୍ୟଙ୍କ ସମ୍ମତି କ୍ରମେ ନିର୍ବାଚନ ଅଧିକାରୀ ତଥା ବରଗଡ଼ ତହସିଲଦାର ଶ୍ରୀ ସଂଜୀବ କୁମାର ମେହେର ଆଜି ଶ୍ରୀ ଉମେଶ ଚନ୍ଦ୍ର ପଣ୍ଡାଙ୍କୁ ବରଗଡ଼ ବ୍ଲକର ଉପାଧ୍ୟକ୍ଷ ଭାବେ ଘୋଷଣା କରିଥିଲେ। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, SPN news.